ଢେଙ୍କାନାଳ ଜିଲ୍ଲାରେ ବହୁ ଜନଜାତିର ଲୋକ ବସବାସ କରନ୍ତି। ତା ମଧ୍ୟରୁ ମୁଣ୍ଡା, ସାନ୍ତାଳ, ହୋ, ବଣ୍ଡା, ଜୁଆଙ୍ଗ ପ୍ରଭୃତି ଜନଜାତିର ଲୋକ ଅନ୍ୟତମ। ତେବେ ଦିନକୁ ଦିନ ଲୋପ ପାଇଯାଉଥିବା ଏହି ଜାତିଗୁଡ଼ିକର କିଛି ସ୍ମୃତି ଓ ନିତ୍ୟ ବ୍ୟବହୃତ ପଦାର୍ଥକୁ ନେଇ ଢେଙ୍କାନାଳ ସହରରେ ଖୋଲିଛି ଜନଜାତି ସଂଗ୍ରହାଳୟ। ଢେଙ୍କାନାଳ ସହର ଦେଉଳସାହି ବଳରାମ ମନ୍ଦିର ପାଖ ବଳଦେବଜୀଉ ପ୍ରାଥମିକ ବିଦ୍ୟାଳୟ ଅନ୍ୟ ସ୍କୁଲ ସହିତ ମିଶିଯିବା ପରେ ଏବେ ସେହି ଜାଗାରେ ପୌରପାଳିକା ସହଯୋଗରେ ଆରମ୍ଭ ହୋଇଛି ଜନଜାତି ସଂଗ୍ରହାଳୟ। ତେବେ ସେଠି ପହଞ୍ଚିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ଆସନ୍ତୁ ବୁଲିଯିବା ଏହି ଜନଜାତି ସଂଗ୍ରହାଳୟ।
ଢେଙ୍କାନାଳରେ ଖୋଲିଛି ଜନଜାତି ସଂଗ୍ରହାଳୟ। ଯଦି କହିବା ସାନ୍ତାଳୀ, ମୁଣ୍ଡା ଏବଂ ହ ଏପରି କିଛି ଜାତିକୁ ନେଇ ସେ ଜନଜାତିର ଯାହା ସବୁ ରହିଛି, ନିତ୍ୟ ବ୍ୟବହୃତ ଜିନିଷ ରହିଛି ବା ଜଙ୍ଗଲଜାତ ଦ୍ରବ୍ୟ ରହିଛି, ସେ ଦ୍ରବ୍ୟକୁ ନେଇକି ଏକ ସଂଗ୍ରହାଳୟ ହେଇଛି ଏବଂ ସଂଗ୍ରହାଳୟକୁ ଦେଖିବା ପାଇଁ ନିହାତି ଭାବରେ ଲୋକମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିଛି ଏବଂ ଲୋକମାନେ ଆସୁଛନ୍ତି, ନିଜ ପରିବାର ସହିତ ଜିନିଷକୁ ଦେଖୁଛନ୍ତି। ତ ମୋ ଢେଙ୍କାନାଳ ଟିମ୍ ଆଜି ପହଞ୍ଚିଛି, ତ କିଭଳି ରହିଛି ଜନଜାତି ସଂଗ୍ରହାଳୟ ଦେଖିବା ପାଇଁ। ତେବେ ଆସନ୍ତୁ ଦେଖିବା କିଭଳି ରହିଛି ଜନଜାତି ସଂଗ୍ରହାଳୟ। ତେବେ ଆମେ ଆସି ପହଞ୍ଚି ଯାଇଛେ ଜନଜାତି ସଂଗ୍ରହାଳୟ ଭିତରେ ଏବଂ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଏଠି ଯେଉଁ ଘର ଗୁଡ଼ିକ ରହିଛି। ଯଦି କହିବା ଆମେ ଯେଉଁ ଜନଜାତି କଥା ଉଠୁଛି, ଯେମିତି ସାନ୍ତାଳୀ ହୁଅନ୍ତୁ ବା ବିଭିନ୍ନ ଜାତି କଥା ଉଠୁଛି, ଯେତେବେଳେ ଜନଜାତି କଥା ଦେଖିବେ ତାଙ୍କ ଯେଉଁ ଘର ଗୁଡ଼ିକ କିଭଳି ବସବାସ କରୁଥିଲେ ସେମାନେ ବା ଯେଉଁ ପରିବେଶ ଭିତରେ ସେମାନେ ବାତାବରଣରେ ସେମାନେ ପରିବେଶରେ ଚଳପ୍ରଚଳ କରୁଥିଲେ, ତାର ଏଠି ଗୋଟେ ଲୋକମାନଙ୍କୁ ଦେଖିବା ପାଇଁ ଗୋଟେ ମ୍ୟୁଜିୟମ୍ ହୋଇଛି ଏବଂ ତା ଭିତରେ ଦେଖିପାରୁଥିବେ କେତେ ମାଟିରେ ସୁନ୍ଦର ଭାବରେ ଲିପାଯାଇଛି ଏବଂ ସୁନ୍ଦର ଭାବରେ ତାର କାରୁକାର୍ଯ୍ୟ କରାଯାଇଛି। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଯିଏ ଅଛନ୍ତି ଏଠି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ନାଁଟା ପରିଚୟଟା?
ମୁଁ ଜଗନ୍ନାଥ ଟୁଡୁ, ଘର ହେଉଛି ସପ୍ତସଜା ମାଝୀ, ସେ ଆସିଷ୍ଟାଣ୍ଟ ଟିଚର ଅଛି।
ଆଚ୍ଛା ଆଜ୍ଞା। ତେବେ କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଆପଣ ଏଠି, କେବେଠୁ ଆରମ୍ଭ ହେଲାଣି ଆଉ କେମିତି କ'ଣ ହେଇଛି ପରିବେଶ?
ଏଇଟା ହେଲା 21/2/2021 ତାରିଖ ଦିନ ଉଦ୍ଘାଟନ ହେଲା। ସେ 24 ତାରିଖରୁ ଏଇ ଟ୍ରାଇବାଲ ମ୍ୟୁଜିୟମ୍ ଖୋଲା ଆରମ୍ଭ ହେଲା। ଆଉ ସେଇ ଦିନଠୁ ସମସ୍ତ ଲୋକ ଆମ ଅଞ୍ଚଳରେ ଯେତେ ଅଛନ୍ତି ସମସ୍ତେ ଆସିକି ଦେଖୁଛନ୍ତି।
ତେବେ ଯଦି କହିବା ମୋଟାମୋଟି ଭାବରେ ଆମେ ଯେତିକି ଘର ଏଇଠି ଦେଖୁଛୁ, ତିନିଟା ପ୍ରକାରର ଘର ହେଇଛି ଏବଂ ଯେଉଁ ଜନଜାତି ବା ବାସବାସ କରୁଥିଲେ, କେମିତି ବସବାସ କରୁଥିଲେ ତା ବିଷୟରେ ସଂକ୍ଷିପ୍ତରେ ଏଥିରେ ବୁଝାଯାଇଛି। ତ ଆମକୁ ଟିକେ କହିବେ ତିନିଟା ଘର ସମ୍ପର୍କରେ କେମିତି କ'ଣ ରହୁଥିଲେ ଲୋକମାନେ ସେତେବେଳେ?
ଏଇ ଘରଟା ହେଉଛି ଆମର ମୁଣ୍ଡା ଜାତିର ଘର। ଏମିତିଆ ଘର କରିକି ଆମ ଏଇ ମୁଣ୍ଡାମାନେ ରହୁଥିଲେ। ଆଉ ସେପଟ ଘରଟା ଦେଖନ୍ତୁ, ସେଇଟା ସାନ୍ତାଳୀମାନଙ୍କ ଘର। ତାଙ୍କର ଏହିପରି ଭାବରେ ସବୁ ଘର ଆଗରୁ କରୁଥିଲେ ଆଉ ସେଇଥିରେ ରହୁଥିଲେ ଆଜ୍ଞା। ଆଉ ଏପଟ ଘର ଏଇଟା ହେଉଛି ଆମ ବଣ୍ଡାମାନଙ୍କ ଘର, ବଣ୍ଡା ଜନଜାତିମାନଙ୍କର। ସିଏ ଏପରି ଭାବେ ଘର ସବୁ କରିକି ରହୁଥିଲେ।
ତେବେ ଯଦି ମୋଟାମୋଟି କହିବା ବଣ୍ଡା ଏବଂ ମୁଣ୍ଡା ଏବଂ ସାନ୍ତାଳୀ ତିନିଟି ଜନଜାତିର ନେଇକି ଯେଉଁ କଥା ଉଠୁଛି ବା ସେମାନଙ୍କର ଯେଉଁ ବସବାସ କରୁଥିଲେ ତାକୁ ଏଠି ମୁଖ୍ୟତଃ ଭୂମିକା ଦିଆଯାଇଛି ଲୋକମାନେ ଦେଖିବା ପାଇଁ। ତେବେ ନିହାତି ଭାବରେ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଆଉ କେଉଁ କେଉଁ କ୍ଷେତ୍ରରେ ଭୂମିକା ଦିଆଯାଇଛି ଏବଂ ଆଉ କ'ଣ କ'ଣ ଏଠି ରଖାହେଇଛି, ଯେଉଁ ଲୋକମାନେ ଆସିବେ ମ୍ୟୁଜିୟମରେ କ'ଣ କ'ଣ ଦେଖିପାରିବେ?
ଆମର ପୁଣି ଅଛି ମ୍ୟୁଜିୟମ୍ ଭିତରେ ଆଦିବାସୀମାନଙ୍କର ଘର ଉପକରଣ ଆଉ ମାଛ ଧରା ଉପକରଣ, ଶିକାର ଉପକରଣ, ବସ୍ତ୍ର ଅଛି, ବାଦ୍ୟ ଅଛି, ଆଉ ଢୋକରାମାନଙ୍କର ଯେଉଁ ମୂର୍ତ୍ତି ଅଛି, ଅଳଙ୍କାର ଅଛି, କୃଷି ଉପକରଣ ଅଛି।
ଆଜ୍ଞା, ଲୋକ ଆସନ୍ତି ଦେଖିବା ପାଇଁ, ଆଉ ଦେଖି ସାରିଲା ପରେ କ'ଣ କୁହନ୍ତି?
ଆସନ୍ତି ପ୍ରାୟ 30 ଜଣ ପାଖାପାଖି ଆସନ୍ତି ସବୁଦିନ। ଆଉ ସେମାନେ ଏଇ ମ୍ୟୁଜିୟମଟା ଦେଖିଲା ପରେ କୁହନ୍ତି, ଏଇ ଯେଉଁ ଜିନିଷ ଗୁଡ଼ା ଅଛି ଆଗରୁ ଆମର ଥିଲା, ଏଇ ଜିନିଷ ଗୁଡ଼ା ଆଉ ଆମ ଲୋପ ପାଇଗଲାଣି, ଆଉ ଦେଖିବାକୁ ପାଉନାହାନ୍ତି। ଏଇଟା ଦେଖିକି ସେମାନେ ବହୁତ ଖୁସି ହେଉଛନ୍ତି।
ତେବେ ଆଉ କ'ଣ କ'ଣ ହେଇପାରିଲେ ଆପଣ ଭାବୁଛନ୍ତି ଆଉ ଟିକେ ଡେଭଲପ୍ ହୁଅନ୍ତା, ଆଉ ଟିକେ ଲୋକ ଅଧିକ ବି ଆଗ୍ରହ ନେଇକି ଆସନ୍ତେ?
ଆଉ ଟିକେ ଯଦି ଏଇ ଜାଗା ଅଧିକା ହୁଅନ୍ତା, କମ୍ ଜାଗା ଅଛି, କମ୍ ଜାଗା ଭିତରେ ଏଇଟା କରାହେଇଛି, ସେଥିପାଇଁ ଏଇଟା ଆମେ କିଛି ଆଉ ବହୁତ ଜିନିଷ ଆସିବାର ଅଛି, ସେଇଟା ରଖିବା ପାଇଁ ଜାଗା ନାହିଁ ଆଜ୍ଞା।
ତେବେ ଯେମିତି ଭାଇ କହୁଥିଲେ କି ଏଠି ତିନିଟି ଜାତିର ଅଛି ଏବଂ ଯେଉଁ ଜନଜାତି ମାନେ ଯାହା ତାଙ୍କର ବ୍ୟବହାର ନିତ୍ୟ ବ୍ୟବହୃତ ଜିନିଷ ରହିଥିଲା, ଯେମିତି ମାଛ ଧରିବା କଥା ହଉ ବା ଶିକାର କଥା ହଉ ବା ତାଙ୍କର ବାଦ୍ୟଯନ୍ତ୍ର, ଏମିତି ବହୁତ କିଛି ଜିନିଷ ସଂଗ୍ରହ ଭିତରେ ସାଇତି ହୋଇ ରହିଛି। ତେବେ ଆସନ୍ତୁ ଦେଖିବା ସେ ଜିନିଷ ସବୁ କ'ଣ କ'ଣ ରହିଛି ଆଉ କେମିତି ରହିଛି।
ସରିତା ଦାସ।
କ'ଣ କହିବେ, ଆଜି ଆସିଥିଲେ ଯେଉଁ ଆଦିବାସୀ ସଂଗ୍ରହାଳୟ ଦେଖିବାକୁ, କେମିତି କ'ଣ ଲାଗିଲା, କ'ଣ ଦେଖିଲେ?
ସବୁ ପୁରାତନ ଜିନିଷ ଦେଖିଲୁ, ଦେଖିକି ଭଲ ଲାଗିଲା। ସେଇଟା ଫାର୍ଷ୍ଟ ଟାଇମ୍ ଆମ ଢେଙ୍କାନାଳରେ ହେଇଛି। ବାଦ୍ୟ ଦେଖିଲୁ, ସବୁ ପୁରୁଣା କାଳ ଜିନିଷ ଦେଖିଲୁ, ଭଲ ଲାଗିଲା।
ନମସ୍କାର, ମୁଁ ସରିତା ମହାରଣା, ମୁଁ ଏ ଢେଙ୍କାନାଳ ବାସିନ୍ଦା। ଏଇଟା ଫାର୍ଷ୍ଟ ଟାଇମ୍ ଖୋଲିଛି, ଯେହେତୁ ପୁରାତନ ଇଏ ସବୁ କିଛି ବି ଦେଖିନଥିଲୁ, ବାସ୍ ସବୁ ଶୁଣିଛୁ କିମ୍ବା ପୁରୁଣା କିଛି ନ୍ୟୁଜ୍ ଫ୍ୟୁଜ୍ କିମ୍ବା ସବୁ ଟିଭି ଦ୍ୱାରା ଦେଖିଥିଲୁ। ଆଜି ନିଜ ଆଖିରେ ଦେଖିକିନା ବହୁତ ଖୁସି ଅନୁଭବ ହେଉଛି, ଆଉ ନ୍ୟାଚୁରାଲ୍ ବି ଆମେ ଦେଖିପାରୁଛୁ, ବହୁତ ଖୁସି ଲାଗିଲା। ଛୋଟ ଦିନେ କିଛି କିଛି ଦେଖିକିନା ବହୁତ ଭଲ।
ଅଛି ବାଦ୍ୟ, ଏଇଟା ମାଦଳ କହନ୍ତି ୟା ନାଁ, ୟା ହେଉଛି, ୟା ନାଁ ହେଲା ନାଗର, ନାଗରା। ଏଇଟା ଆଦିବାସୀମାନଙ୍କର ବସ୍ତ୍ର, ଇଏ ଏଇ ବସ୍ତ୍ର ମୁଣ୍ଡାମାନେ ପିନ୍ଧନ୍ତି। ଏଇଟା ବାଦ୍ୟ, କେନ୍ଦରା ବାଦ୍ୟ। ଅଛି ଜୁଆଙ୍ଗମାନଙ୍କ ବସ୍ତ୍ର, ଏଇ ବସ୍ତ୍ର ସବୁ ପିନ୍ଧନ୍ତି। ଏଇଟା ହେଉଛି ଆମ ବଇଁଶୀ, ବଇଁଶୀ କହନ୍ତି, ଇଏରେ ଆଦିବାସୀ ଭାଷାରେ ତୁରି ବୋଲି କହନ୍ତି। ସାନ୍ତାଳମାନଙ୍କର ବସ୍ତ୍ର, ଏଇଟା ଚାଙ୍ଗୁ ବାଜା, ଜୁଆଙ୍ଗମାନଙ୍କର ବାଜା ଚାଙ୍ଗୁ। ଏଇଟା ଆଦିବାସୀମାନଙ୍କର ଅଳଙ୍କାର, ଅଳଙ୍କାର। ଏଇଟା ହେଉଛି ବାଜା, ବାଉଁଶ ବାଜା କହନ୍ତି ଓଡ଼ିଆରେ, ଆଉ ଆଦିବାସୀମାନେ କହନ୍ତି ରେତା ବାଜା। ଏଇଟା ହେଉଛି ଢୋକରା ଜିନିଷ। ଢୋକରା ମାନେ ଏଇ ମୂର୍ତ୍ତି ସବୁ କରନ୍ତି ଆଉ ଢୋକରା ଆଦିବାସୀମାନେ। ଆଉ ଏଇଟା କୁହନ୍ତି ଆମର ପଟିଆ, ପଟିଆ, ଆଉ ଆଦିବାସୀ ଭାଷାରେ ପାଟିଆ ଏଟିଆ କହନ୍ତି। ବର୍ଷା ଦିନେ ଏଇଟା ପିନ୍ଧନ୍ତି, ବର୍ଷାରୁ ରକ୍ଷା ପାଇବା ପାଇଁ ଏଇଟା ପିନ୍ଧାଯାଏ। ଆଉ ଏଇଟା ହେଉଛି ଆମର ମାଟି ତିଆରି କଳସ, କଡ଼େଇ, ହାଣ୍ଡି ଆଉ ଢାଙ୍କୁଣୀ, ମାଠିଆ ଅଛି। ତାପରେ ଏଇଟା ଆମର ପତ୍ର ତିଆରି ପଖିଆ, ପଖିଆ ଆଉ ମୟୂର, ମୟୂର ପର। ଏଇଟା ହେଉଛି ଲାଉ ତୁମ୍ବା। ଆଗରୁ ଲୋକମାନେ ଏଇଥିରେ ପାଣି ସବୁ ରଖୁଥିଲେ, ଜଙ୍ଗଲକୁ ନେଇକି ଏଇଥି ଏଇ ଲାଉ ତୁମ୍ବାରେ ଯାଉଥିଲେ ଜଙ୍ଗଲକୁ ପାଣି ନେଇକି। ଏଇଟା ହେଉଛି, ଏଇଟା ସେଇ ପଖିଆ, ଛୋଟ ପଖିଆ ପିଲାମାନେ। ଏଇଟା ଝାଡ଼ୁ, ଛଣ ଝାଡ଼ୁ, ଛଣରେ ତିଆରି। ଏଇଟା ହେଉଛି ଲାଉ ଡଙ୍କି। ଆଗରୁ ଆଦିବାସୀମାନେ ଏଇଥିରେ ଏଇ ଲାଉ ଡଙ୍କି ସାହାଯ୍ୟରେ ବାଢ଼ୁଥିଲେ ସବୁ ଖାଦ୍ୟ।
ଆଉ ଏଇଠି ଆଉ ଗୋଟେ ଅଛି, ଏଇଟା ହେଉଛି ତାଳ ଘଷା। ତାଳ ପାଚିଲା ତାଳକୁ ଘଷିକି ରସ ବାହାର କରୁଥିଲେ। ଏଇଟା ଆମର ଢାଙ୍କୁଣୀ, ଖାଦ୍ୟ ସବୁ ଘୋଡ଼ଣି ଘୋଡ଼ାନ୍ତି ଏଇଥିରେ। ଏଇଟା ମାଳ। ଆଉ ଏଇଟା ହେଉଛି ଗହୁଣୀ କହନ୍ତି, ଯେଉଁ ମାପ ହୁଏ। ଆଉ ଏଇଟା ଡିବିରି। ଏଇଟା ଆମର ପିଠା ପାତିଆ କହନ୍ତି, କାଠର ଯେଉଁ। ଏଇଟା ହେଉଛି ଚଲା, ହାଣ୍ଡିଆ ଚଲା, ହାଣ୍ଡିଆ ଚଲା। ହାଣ୍ଡିଆ ବାହାର ଏଇ ଚଲାରେ ହାଣ୍ଡିଆ ଆଦିବାସୀମାନେ ହାଣ୍ଡିଆ କରନ୍ତି। ଜଙ୍ଗଲଜାତ ସାମଗ୍ରୀ ଏଇଟା। ଏଠି ଆମର ବିଭିନ୍ନ ପ୍ରକାର ଜଙ୍ଗଲଜାତ ଜିନିଷ ଅଛି। କେନ୍ଦୁ, ବାହାଡ଼ା, ହରିଡ଼ା, ଅଁଳା, ଗଙ୍ଗଶିଉଳି ମଞ୍ଜି, ସୋରିଷ, ମାଣ୍ଡିଆ, ଧଳା କାଇଁଚ, ନାଲି କାଇଁଚ, କୋଳଥ, ବାଖର, ଆଉ ଜଙ୍ଗଲ ଆଳୁ, ଆଉ ଏଟା ବାଖର ଔଷଧ ଚେର, ଝିକିମିକି ପଥର ଯେଉଁ ଆଗକାଳରେ ଲାଇଟର ଭାବେ ବ୍ୟବହାର କରୁଥିଲେ। ବିଶାକାଠି, ଆଗରୁ ଏଇ ବିଶାକାଠି ସାହାଯ୍ୟରେ ଓଜନ କରୁଥିଲେ। ଏଟା ଦା, ଏଇଟା ଇଏ କତି କହନ୍ତି। ଏଇଟା ଏଇ ହିଡ଼ ହଣା କତି, ଆଗରୁ ଏଇ କତି ସାହାଯ୍ୟରେ ହିଡ଼ ଆଣୁଥିଲେ। ଜିନିଷ ଏଇଟା ଢିଙ୍କି, ଏଇଟା ତେଲ ଜନ୍ତା କହନ୍ତି, ଏଇଟା ଢିଙ୍କି। ଆଉ ଲଙ୍ଗଳ, ଏଇଟା ଗାଈ ବେକରେ ବନ୍ଧାଯାଏ ଯେଉଁ ଟିପା। ଆଉ ଏଇଟା ତୁଣ୍ଡି, ଗାଈମାନଙ୍କ ମୁହଁରେ ଯେଉଁ ବନ୍ଧାଯାଏ। ଆଉ ଏଇଗୁଡ଼ାକ ସବୁ ଝାମ୍ପି, ଝାମ୍ପି କହନ୍ତି। ଆଉ ଏପଟେ ଅଛି ଆମର ଶିକାର ଉପକରଣ। ଏଟା ଫାର୍ସା କହନ୍ତି, ଏଇଟା ତେଣ୍ଟା। ଏଠି ଧନୁଶର ଅଛି, ଏଇଠି ବି ଧନୁଶର ଅଛି। ଏଇଠି ଆମର ନେଉଳ ଫାସ, ଏଇଠି କୁକୁଡ଼ା ଫାସ, ଗୁଣ୍ଡୁରି ଫାସ, ଧନୁଶର ଅଛି, ଆଉ ଛିଟୁକୁଣି ଅଛି। ଏପଟଟା ଆମର ହେଉଛି ଇଏ ମାଛ ଧରା ଯନ୍ତ୍ର, ମାଛ ଧରନ୍ତି। ଏଇଟା ମୁଗୁରା କହନ୍ତି, ଏଇଟା ଝିମିରି, ଖାଡ଼େଇ କହନ୍ତି। ଆଉ ଏଇଟା ଜାଲ ତିଆରି ହୁଏ, ଜାଲ ତିଆରି ଯନ୍ତ୍ର। ଏଇଟା ଜାଲ।
ଜନଜାତି ସଂଗ୍ରହାଳୟ ଆମର କନସର୍ନ ନୁହଁ ମ୍ୟୁନିସିପାଲିଟିର, କିନ୍ତୁ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ବଳରେ ଆମେ ସେଟାକୁ ସେ କାର୍ଯ୍ୟକୁ ହାତକୁ ନେଇଥିଲୁ। ପାଖାପାଖି ଆମେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ଅଛି। ଏବେ କାମ ହେଇଯାଇଛି, ଆଉ ବି କାମ ଚାଲିଛି। ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏରିଆ ଅଞ୍ଚଳ, ତେଣୁ ସେଥିପାଇଁ ଆମେ ଏଇଟା କରିଛୁ। ଏବଂ ଏଇଟା ଯେହେତୁ ଆମର ଡିପାର୍ଟମେଣ୍ଟ ନୁହଁ, କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ, କିନ୍ତୁ ଯେହେତୁ ଏଇଟା ସହରର ଭିତରେ ଅଛି, ସେଥିପାଇଁ ଆମେ ଟେକଅପ୍ କରିଛୁ ଏବଂ ଆଗକୁ ଆହୁରି ଭଲ କାମ ହେଇପାରିବ। ଆମେ ଯାହା ଖବର ପାଉଛୁ, ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛି ଏ କାମଟି। ପ୍ଲସ୍ ବହୁତ ଲୋକମାନେ ସେଠି ଯାଉଛନ୍ତି, ଦେଖୁଛନ୍ତି ଏବଂ ଆଦିବାସୀର ଯେଉଁ ରହିଛି ସଂସ୍କୃତି, କଳା ଏବଂ ତାଙ୍କ କଲଚର୍ ବିଷୟରେ ଜାଣୁଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଏଇଟାକୁ ଆମେ ନିଶ୍ଚିତ ଭାବରେ ଆଗକୁ ଆହୁରି ଭଲରେ କାମ କରିବୁ।
ତ ଆପଣମାନେ ଦେଖୁଥିଲେ, ଆମେ ସମ୍ପୂର୍ଣ୍ଣ ସଂଗ୍ରହାଳୟକୁ ଆପଣଙ୍କୁ ବୁଲେଇକି ଦେଖାଉଥିଲୁ। ଯାହା ଯାହା ଜିନିଷ ରହିଛି, ଯାହା ସବୁ ପ୍ରାକୃତିକ ଜିନିଷ ରହିଛି, ଜଙ୍ଗଲ ଯାତ୍ରା ଦ୍ରବ୍ୟ ରହିଛି, ଆପଣଙ୍କୁ ଦେଖାଉଥିଲୁ। ତ ନିହାତି ଆପଣମାନଙ୍କୁ ଆଶା ରଖିବୁ ଯେ ଆପଣମାନେ ଆସିବେ, ଏଇ ସଂଗ୍ରହାଳୟ ବୁଲିବେ। ଆପଣମାନଙ୍କୁ ଶାଗୁନ ଦାରାନ, ମାନେ ଯେଉଁଟାକି welcome କୁହାଯାଏ ତାକୁ ଭାଷାରେ। ଏବଂ ଯଦି କହିବି, ଆପଣମାନେ ଆସିବେ ଏବଂ ସଂଗ୍ରହାଳୟକୁ ଦେଖିବେ, ଆପଣଙ୍କ ପରିବାର ସହିତ ଯେଉଁ ଜିନିଷ ଲୁଚି ଯାଉଛି ବା ବୁଡ଼ି ଯାଉଛି ତାକୁ ଦେଖି ମନେ ପକାଇବେ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଶିଖିପାରିବେ। ଜନଜାତି ସଂଗ୍ରହାଳୟରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।